ଓପନ ଏଆଇ ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କାମ କରୁଥିବାର ସୂଚନା ରହିଛି, ଯାହାଫଳରେ ମେଟା ଓ ଏକ୍ସ ପରି ସୋସିଆଲ ମିଡିଆକୁ ଏକ କଡ଼ା ପ୍ରତିଦ୍ୱନ୍ଦ୍ୱୀ ମିଳିବାକୁ ଯାଉଛି ବୋଲି ଚର୍ଚ୍ଚା ହେବାର ଆରମ୍ଭ ହୋଇଗଲାଣି। ଯଦିଓ ଏ ସମ୍ପର୍କରେ ବିଶେଷ କିଛି ସୂଚନା ନାହିଁ, ତଥାପି ଏତକ ଜଣାପଡ଼ିଛି ଯେ କମ୍ପାନୀ ଏଆଇ କ୍ଷମତାକୁ ଉପଯୋଗ କରି ସୋସିଆଲ ମିଡିଆ ପ୍ଲାଟଫର୍ମ ତିଆରି କରିବାକୁ ଯାଉଛି। ବିଶ୍ୱାସ କରାଯାଉଛି କି ଏହି ପ୍ଲାଟଫର୍ମ ସିଧା ଏଲନ୍ ମସ୍କଙ୍କ ଏକ୍ସ ଏବଂ ମାର୍କ ଜୁକରବର୍ଗଙ୍କ ସବୁତକ ସୋସିଆଲ ମିଡିଆ ସାଇଟ୍କୁ ଟକ୍କର ଦେବ। ଦ ଭର୍ଜ ରିପୋର୍ଟ ଅନୁସାରେ ଓପନ ଏଆଇ ଏବେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କାମ କରିବାର ଆରମ୍ଭ କରିସାରିଲାଣି। ଏହି ଆପ୍ ଏକ ଇଣ୍ଟରନ୍ୟାସନାଲ ପ୍ରୋଟୋଟାଇପ୍ ବି ପ୍ରସ୍ତୁତ ହୋଇସାରିଛି। ଏହି ପ୍ରୋଟୋଟାଇପ୍କୁ GPT-4o ଢାଞ୍ଚାରେ ପ୍ରସ୍ତୁତ କରାଯାଇଛି। ଓପନ ଏଆଇର ସିଇଓ ସାମ୍ ଅଲ୍ଟମାନ କିଛି ଲୋକଙ୍କଠାରୁ ଏହି ପ୍ରୋଟୋଟାଇପ୍ ଉପରେ ମତାମତ ମାଗିଛନ୍ତି। ତେବେ ଏହା କେବେ ଲଞ୍ଚ ହେବାକୁ ଯାଉଛି, ସେ ନେଇ କୌଣସି ସୂଚନା ହସ୍ତଗତ ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।